ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ବା SSB, Government of Odisha ତରଫରୁ ଆପଣଙ୍କ ରିକ୍ୱାରମେଣ୍ଟ ରହୁଛି। ଦେଖିପାରୁଥିବେ, ଏଟା ରହିଛି ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନ୍ ରହୁଛି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଭୁବନେଶ୍ୱର ରହୁଛି, 751009। ତ ଏଇ ଆଡ଼ଭର୍ଟାଇଜମେଣ୍ଟଟି ରହୁଛି ଆପଣଙ୍କର ପାଖାପାଖି 972ଟି ପୋଷ୍ଟ ଆପଣଙ୍କର ଭେକେନ୍ସି ବାହାରି ଆସିଛି। ଯଦି ଜବ୍ଟିକୁ ଆପଣମାନେ ହାସଲ କରୁଛନ୍ତି, ପାଖାପାଖି ପେ ସ୍କେଲ୍ ଦେଖିପାରୁଥିବେ ଏଠାରେ 44,900 ଟଙ୍କାରୁ ଆରମ୍ଭ କରି ଆପଣମାନଙ୍କ 1,42,400 ଟଙ୍କା ପର୍ଯ୍ୟନ୍ତ ଆପଣମାନେ ଦରମା ପର୍ ମନ୍ଥ ହିସାବରେ ପାଇପାରିବେ। ଆଗକୁ ତାର ଆପ୍ଲିକେସନ୍ ପ୍ରୋସେସଟି କ'ଣ ରହିଛି, କେମିତି କ'ଣ ଆବେଦନ କରିବେ, କେଉଁ ପୋଷ୍ଟ ପାଇଁ କେତିକି ଭେକେନ୍ସି ରହିଛି ଏବଂ ତାର ଇଲିଜିବିଲିଟି କ୍ରାଇଟେରିଆ ସହିତ ସିଲେକ୍ସନ୍ ପ୍ରୋସେସଟି ଆପଣଙ୍କର କ'ଣ ରହିବ, ଡିଟେଲ୍ସ ଇନଫର୍ମେସନ୍ ମୁଁ ଆପଣଙ୍କୁ ଏ ଭିଡ଼ିଓ ଜରିଆରେ କହିବି। ତ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ତାର ଆପ୍ଲିକେସନ୍ ପ୍ରୋସେସଟି ଆଗକୁ କ'ଣ ରହିଛି ନଜର ପକାଇବା। ଅର୍ଗାନାଇଜେସନ୍ ନେମ୍ ଯଦି କହିବା, ଦେଖନ୍ତୁ, ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ରହୁଛି, Department of Higher Education, Government of Odisha ରହୁଛି ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ଟି, ଯାହାକି ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ SSB ତରଫରୁ। ତ ଏହାକୁ ଚାହିଁଲେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିବା ପାଇଁ ମଧ୍ୟ ଇଲିଜିବୁଲ୍ ହୋଇପାରିବେ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମଧ୍ୟ ଏହାକୁ ଆବେଦନ ପ୍ରକ୍ରିୟା ପାଇଁ ମଧ୍ୟ ସକ୍ଷମ ହୋଇପାରିବେ। ଟୋଟାଲ୍ ଭେକେନ୍ସି ତ ଆପଣଙ୍କୁ କହି ରଖିଛି, 972ଟି ଆପଣଙ୍କର ଭେକେନ୍ସି ବାହାରି ଆସିଛି। କହିବାକୁ ଗଲେ ଏଇଟା ରହୁଛି ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଅଟେ। ତ ଏହାକୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ଏହାକୁ ଆବେଦନ କରିପାରିବେ। ତାର ଆପ୍ଲାଏ ଷ୍ଟାର୍ଟ ଡେଟ୍ ରହୁଛି ଆପଣଙ୍କର 22 ତାରିଖ ରହୁଛି। 22 ମାର୍ଚ୍ଚ 2021 ତାରିଖ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟିଂ ହେବ। ତାର ଲାଷ୍ଟ ଡେଟ୍ଟି ରହୁଛି ଆପଣଙ୍କର ଏପ୍ରିଲ 21 ରହୁଛି। ତ ଲାଷ୍ଟ ଡେଟ୍ ଭିତରେ ଆପଣମାନେ ଜଲ୍ଦି ଜଲ୍ଦି ଆପଣମାନେ ଆବେଦନ ପ୍ରକ୍ରିୟା ଆରମ୍ଭ କରିନେବେ। ତ ସେଥିମଧ୍ୟରେ କହିବାକୁ ଗଲେ ଆପଣଙ୍କର ଜବ୍ ଲୋକେସନ୍ଟି ରହିବ ଓଡ଼ିଶା ମଧ୍ୟରେ ହିଁ ଆପଣମାନେ ଜବ୍ଟିକୁ ପାଇପାରିବେ। ତ ଏହାକୁ କହିବାକୁ ଗଲେ ତାର ଭେକେନ୍ସି ଡିଟେଲ୍ସ ରହୁଛି ଆପଣଙ୍କର 972ଟି। ତ ଚାଲନ୍ତୁ, ସେ ଅଫିସିଆଲ ନୋଟିଫିକେସନ୍ ଟିକେ ନଜର ପକାଇବା। ତ ଏ ରହୁଛି ଆପଣଙ୍କର ଅଫିସିଆଲ ନୋଟିଫିକେସନ୍ଟି। ତ ଭେକେନ୍ସି ୱାଇଜ୍ କହିବାକୁ ଗଲେ ଦେଖନ୍ତୁ, ଆପଣଙ୍କର ରହୁଛି ନମ୍ବର ଅଫ୍ ଡିସିପ୍ଲିନ୍ ରହୁଛି ଆପଣଙ୍କର ଭେକେନ୍ସି ରହୁଛି। ଦେଖନ୍ତୁ, ଆନ୍ଥ୍ରୋପୋଲୋଜି ତରଫରୁ ଆପଣଙ୍କର 11ଟି ପୋଷ୍ଟ ରହୁଛି। ସେଥିମଧ୍ୟରୁ ଆପଣଙ୍କର ଓମେନ୍ ରହୁଛି ଚାରୋଟି। ବଟାନୀ ତରଫରୁ 49ଟି ପୋଷ୍ଟ, କେମିଷ୍ଟ୍ରି ତରଫରୁ 60ଟି, କମର୍ସ ତରଫରୁ 134ଟି, ଇକୋନୋମିକ୍ ତରଫରୁ 78ଟି ଦେଖିପାରୁଥିବେ। ଏଜୁକେସନ୍ ତରଫରୁ 51ଟି, ଇଂଲିଶ ତରଫରୁ 160 ପାଖାପାଖି ଆପଣ 159ଟି, ହୋମ୍ ସାଇନ୍ସ ତରଫରୁ 13ଟି, IRPM ତରଫରୁ ତିନୋଟି, ଲଜିକ୍ ଆପଣଙ୍କର ଫିଲୋସଫି ତରଫରୁ 73ଟି, ମ୍ୟାଥମେଟିକ୍ସ ରହୁଛି 42ଟି, ଫିଜିକ୍ସ ରହୁଛି 42ଟି। ପାଖାପାଖି ବହୁତ ଗୁଡ଼ିଏ ଭେକେନ୍ସି ରହୁଛି ଆପଣଙ୍କର ବିଭିନ୍ନ ପ୍ରକାର ପୋଷ୍ଟରେ। ଟୋଟାଲ୍ ପାଖାପାଖି ଆପଣଙ୍କର 972ଟି ଆପଣଙ୍କର ଭେକେନ୍ସି ରହୁଛି। ତ ଓମେନ୍ ମାନଙ୍କ ପାଇଁ ଦେଖିପାରୁଥିବେ ଏଠାରେ 332ଟି ପୋଷ୍ଟ ଆପଣମାନଙ୍କ ପାଇଁ ହିଁ ଇଲିଜିବୁଲ୍ ହେଇ ଅଛି। ତ ଆପଣମାନେ ବେଶୀ ଡେରି ନକରି ଏଇ ପୋଷ୍ଟ ମାଧ୍ୟମ ପାଇଁ ଆପଣମାନେ ଜଲ୍ଦି ଜଲ୍ଦି ଆବେଦନ କରିନିଅନ୍ତୁ। ତ ଦେଖନ୍ତୁ, ଆପଣଙ୍କର ମଧ୍ୟ ରହୁଛି ପୋଷ୍ଟ ରିଜର୍ଭ ରହୁଛି ଆପଣଙ୍କର SC, ST, SEBC, unreserved category ପିଲାମାନଙ୍କ ପାଇଁ ମଧ୍ୟ ଆପଣଙ୍କର ଭେକେନ୍ସି ରହୁଛି। ପାଖାପାଖି 22.50% ରହୁଛି SC ST reserve ପାଇଁ ରହୁଛି। SEBC ପାଇଁ ରହୁଛି 11.25, SC ତରଫରୁ ରହୁଛି 16.25%। ଏ ରହୁଛି ଆପଣଙ୍କ ରିଜର୍ଭ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ, ଯାହାକି ନମ୍ବର ଅଫ୍ ପୋଷ୍ଟ ହିସାବରେ ସେମାନଙ୍କ ପାଇଁ ରିଜର୍ଭ ହୋଇପାରିବ। ତ ଦେଖିପାରୁଥିବେ, ପାଖାପାଖି ବହୁତ ବଡ଼ ଭେକେନ୍ସି ରହୁଛି, ଯାହାକି 972ଟି ଭେକେନ୍ସି। ତ ଆଗକୁ ତାର ଇଲିଜିବିଲିଟି କ୍ରାଇଟେରିଆ ଚାଲନ୍ତୁ ସେ ବିଷୟରେ ଟିକେ ନଜର ପକାଇବା। ଚାଲନ୍ତୁ, ସେ ରହିଛି ଆପଣଙ୍କର ଭେକେନ୍ସି ତ ଆପଣଙ୍କୁ କହି ରଖିଛି, କେମିଷ୍ଟ୍ରି ଡିପାର୍ଟମେଣ୍ଟ 60ଟି, କମର୍ସ ରହୁଛି ଆପଣଙ୍କର 134ଟି। ତ ଏସବୁ ଆପଣ ତ ଜାଣିଲେ। ତ ଶେଷ ଜାଣିବା ଆପଣଙ୍କର ଅଫିସିଆଲ ୱେବସାଇଟ୍ କ'ଣ ରହିଛି। ଦେଖନ୍ତୁ, www.ssbodisha.nic.in। ତ ଏଇ ୱେବସାଇଟ୍ ମାଧ୍ୟମରେ ଆପଣମାନେ ମଧ୍ୟ ଭିଜିଟ୍ କରି ମଧ୍ୟ ଜାଣିପାରିବେ। ତ ସାଲେରୀ ଡିଟେଲ୍ସ ଯଦି କହିବା, ଦେଖନ୍ତୁ, 44,900 ଟଙ୍କା ପାଖାପାଖି ଆପଣଙ୍କୁ ରହିଛି। ତ ଆପଣଙ୍କୁ ତ ମୁଁ ଅଫିସିଆଲ ନୋଟିଫିକେସନରେ ଦେଖେଇ ରହିଛି। ତ ଏଜ୍ ଲିମିଟ୍ ଯଦି କଥା କହିବା, ତେବେ ଆପଣଙ୍କୁ ଯଦି 21 ବର୍ଷ ଯଦି ମିନିମମ୍ ହେଇଛି, ତେବେ ଆପଣମାନେ ଏହାକୁ ଆବେଦନ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ, ଯାହାକି ତାର ଲାଷ୍ଟ ମ୍ୟାକ୍ସିମମ୍ ଏଜ୍ ରହୁଛି ଆପଣଙ୍କର 42 ବର୍ଷ ହେଉଛି। ତ 21 ବର୍ଷରୁ 42 ବର୍ଷର ପିଲାମାନେ ଏହାକୁ ଆବେଦନ କରିପାରିବେ। ତେବେ SC, ST, SEBC, women ପିଲାମାନଙ୍କ ପାଇଁ, ସେମାନଙ୍କ ପାଇଁ ମଧ୍ୟ ଏଜ୍ ରିଲାକ୍ସେସନ୍ ରହିଛି, ଯାହାକି ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ସେମାନଙ୍କ ପାଇଁ ରିଲାକ୍ସେସନ୍ ରହୁଛି। ତ ସିଲେକ୍ସନ୍ ପ୍ରୋସେସଟି କେମିତି ହେବ ଦେଖନ୍ତୁ, ଆପଣଙ୍କ କ୍ୟାରିୟର ମାର୍କିଂ ହେବ, ଯାହାକି 25 ମାର୍କ ରହିଛି। ରିଟେନ୍ ଏକ୍ଜାମିନେସନ୍ ଆପଣଙ୍କର ହେବ 150 ମାର୍କ ରହିବ, ଭାଇବା ରହିବ 25 ମାର୍କ ରହିବ। ଟୋଟାଲ୍ ଆପଣଙ୍କର 200 ମାର୍କ ଆପଣଙ୍କର ହେବ, ଯାହାକି 200 ମାର୍କରୁ ଯଦି ଆପଣମାନେ ସିଲେକ୍ସନ୍ ହେଉଛନ୍ତି, ତେବେ କ୍ୱାଲିଫାଇ ହିସାବରେ ତାଙ୍କମାନେ ଆପଣମାନଙ୍କୁ ମଧ୍ୟ ସିଲେକ୍ସନ୍ କରିପାରିବେ। ତ ଏଇ ଥିଲା ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ଉପରେ। ତ ଏଜୁକେସନ୍ କ୍ୱାଲିଫିକେସନ୍ ଉପରେ ଚାଲନ୍ତୁ ନଜର ପକାଇବା। ଦେଖନ୍ତୁ, ଯଦି ଆପଣମାନେ ମାଷ୍ଟର ଡିଗ୍ରୀ ଯଦି କମ୍ପ୍ଲିଟ୍ କରୁଛନ୍ତି ଏବଂ ଯେକୌଣସି ସବଜେକ୍ଟରେ ଆପଣମାନେ 55% ଏଗ୍ରିଗେଟ୍ କରୁଛନ୍ତି, ତେବେ ଆପଣମାନେ ଏଇ ଜବ୍ ପାଇଁ ଇଲିଜିବୁଲ୍ ହୋଇପାରିବେ। SC, BC, ST ପିଲାମାନଙ୍କ ପାଇଁ ରହୁଛି 50% ରହୁଛି ଏଗ୍ରିଗେଟ୍ କରିଥିବା ଆବଶ୍ୟକ ମାଷ୍ଟର ଡିଗ୍ରୀ ଯେକୌଣସି ଗୋଟେ କନସର୍ନ ସବଜେକ୍ଟରେ। ତ ଏକ୍ଜାମ୍ ସେଣ୍ଟର କହିବାକୁ ଗଲେ ଆପଣଙ୍କର ରହିବ ବାଲେଶ୍ୱର ରହୁଛି, ବ୍ରହ୍ମପୁର ରହୁଛି, ଭୁବନେଶ୍ୱର ରହୁଛି, କଟକ ରହୁଛି, ସମ୍ବଲପୁର ରହୁଛି। ତ ଏଇ ଜାଗାମାନଙ୍କରେ ଆପଣଙ୍କର ଏକ୍ଜାମ୍ ସେଣ୍ଟରଟି ହେବ। ତ ଆପଣମାନେ ସେଠାରେ ଏକ୍ଜାମ୍ ଦେଇ ମଧ୍ୟ କ୍ୱାଲିଫାଏ ମଧ୍ୟ ହୋଇପାରିବେ। ତ ଏକ୍ଜାମ୍ ଡିଟେଲ୍ସ ଆପଣଙ୍କର ରହୁଛି, ଯାହାକି ଡ୍ୟୁରେସନ୍ ରହିବ ଆପଣଙ୍କର 2 ଘଣ୍ଟା ସମୟ ରହିବ। ନେଗେଟିଭ୍ ମାର୍କିଂ ମଧ୍ୟ ଆପଣଙ୍କର ରହୁଛି, ଯାହାକି ଦେଖିପାରୁଥିବେ 0.5 ମାର୍କ ରହୁଛି ଆପଣଙ୍କ ନେଗେଟିଭ୍। ଯାଇ କୌଣସି ଗୋଟେ କୋଶ୍ଚିନ୍ ଯଦି ଭୁଲ ଆନ୍ସର୍ ଆପଣ ଦେଉଛନ୍ତି, ତେବେ 0.5 ମାର୍କ ଆପଣଙ୍କର କଟିଯିବାର ସମ୍ଭାବନା ମଧ୍ୟ ରହିଛି। ତ ଟୋଟାଲ୍ କୋଶ୍ଚିନ୍ ରହିବ ଆପଣଙ୍କର 150 ମାର୍କ ରହିବ, ଯାହାକି 150 କୋଶ୍ଚିନ୍ରୁ ଆଉଟ୍ ଅଫ୍ ରହୁଛି ଆପଣଙ୍କର 150 ମାର୍କ ହିଁ ରହିବ ଆପଣଙ୍କର। ତ ଆପଣମାନେ ଏହାକୁ ଅନଲାଇନ୍ ମାଧ୍ୟମରେ ମଧ୍ୟ ଆପଣମାନେ ଏକ୍ଜାମ୍ ମଧ୍ୟ ଦେଇପାରିବେ। ତେବେ ଆପ୍ଲିକେସନ୍ ଫି ଯଦି କହିବା, ଦେଖନ୍ତୁ, ଆପଣଙ୍କର ରହୁଛି ଜେନେରାଲ, SEBC candidate ପିଲାମାନଙ୍କ ପାଇଁ 500 ଟଙ୍କା ରହୁଛି। ତା ସହିତ SC, ST candidate ପିଲାମାନଙ୍କ ପାଇଁ 200 ଟଙ୍କା ରହୁଛି। ଯାହାକି ଏଇଟା ଥିଲା ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଫି। ୟାକୁ ଆପଣମାନେ ମଧ୍ୟ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ ମଧ୍ୟ କରିପାରିବେ। ତେବେ ଯଦି ଏ ଥିଲା ମୋ ତରଫରୁ ଗୋଟେ ଛୋଟିଆ ଭିଡ଼ିଓ, ଯାହାକି SSB ତରଫରୁ ନୋଟିଫିକେସନ୍ ବାହାରି ଆସିଛି, ଯାହାକି ଓଡ଼ିଶା ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ଆପଣଙ୍କର ରହୁଛି ରିକ୍ୱାରମେଣ୍ଟଟି। ତ ଆପଣମାନେ ବେଶୀ ଡେରି ନକରି ଜଲ୍ଦି ଜଲ୍ଦି ଆପଣମାନେ ଆବେଦନ କରିନିଅନ୍ତୁ। ତ ଏ ଥିଲା ଆପଣଙ୍କର ଡିଟେଲ୍ସ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିବ, ଗୋଟେ ହୃଦୟରୁ ଲାଇକ୍ କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ସାଇଡ଼୍ ଥିବା ବେଲ୍ ଆଇକନ୍ ଅନ୍ କରି ଅଲ୍ ସେଟ୍ କରନ୍ତୁ, ଯାହା ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ଆମର ଏଇ ଚ୍ୟାନେଲ୍ ଜରିଆରେ ନୋଟିଫିକେସନ୍ ମାଧ୍ୟମରେ ପାଇପାରିବେ। ଓକେ ଫ୍ରେଣ୍ଡସ୍, ରହୁଛୁ, ଜୟ ଜଗନ୍ନାଥ।